ଆଜି ଟ୍ରାଇବାଲ ଗ୍ଲୋବାଲ କନକ୍ଲେଭ 3 ଦିନ ଯେଉଁ ହେବାକୁ ଯାଉଛି, 10, 11, 12, ତାର ଆଜି ଉଦ୍ଘାଟନୀ ଦିବସ ଥିଲା। ପ୍ରଥମ ଦିନରେ ଆଜି ଆମର ମାନନୀୟ ମନ୍ତ୍ରୀ ମହୋଦୟ ମାନେ ଆସିଥିଲେ। ଆଜି ତାଙ୍କର ଆଶୀର୍ବାଦ ଭାଷଣ ଦେଇକି ଯାଇଛନ୍ତି। ଓଡ଼ିଶା ଟ୍ରାଇବାଲ କୁଇନ୍ କମ୍ପିଟିସନ୍ ଆଜି ଚାଲିଛି। 38 ଜଣ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆସିଛନ୍ତି। ତାଙ୍କର ନିଜର କଳା ସଂସ୍କୃତି, ତାଙ୍କର ଅଳଙ୍କାର, ପହନାବା ସବୁ ବିଷୟରେ ସେ କହୁଛନ୍ତି। କାଲି ଟ୍ରାଇବାଲ କୁଇନ୍ ଇଣ୍ଡିଆର କମ୍ପିଟିସନ୍ ଅଛି, ଯୋଉଠିକି ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଟ୍ରାଇବାଲ ମହିଳାମାନେ ଆସିଛନ୍ତି। ଯିଏ ଆଜି ଓଡ଼ିଶାର କୁଇନ୍ର ମୁକୁଟ ପିନ୍ଧିବ, ସିଏ କାଲି ଇଣ୍ଡିଆର କମ୍ପିଟିସନରେ ଭାଗ ନେବ। ସେହିପରି ତୃତୀୟ, ଯୋଉଟାକି କ୍ଲୋଜିଂ ଡେ, 12 ତାରିଖ ଦିନ ଟ୍ରାଇବାଲ କୁଇନ ୟୁନିଭର୍ସ ପ୍ରଥମ ଥର ପାଇଁ ଓଡ଼ିଶାରେ ହେବାକୁ ଯାଉଛି, ଯୋଉଠିକି 20ଟି କଣ୍ଟ୍ରି ବିଦେଶର ମହିଳାମାନେ କମ୍ପିଟିସନରେ ଭାଗ ନେବେ। ଟ୍ରାଇବାଲ କୁଇନ୍ ର ଦ୍ୱିତୀୟ ଏଡିସନ ଯେତେବେଳେ ହେଇଥିଲା ଛତିଶଗଡ଼ରେ, ପୂଜା ଲାକ୍ରା ସିଏ ଇଣ୍ଡିଆ ତରଫରୁ କଣ୍ଟେଷ୍ଟ କରିବେ ଟ୍ରାଇବାଲ କୁଇନ ୟୁନିଭର୍ସ ପାଇଁକି। ସୋ ଏଠି ଆମର MSME, Government of India ସବୁ ବହୁତ ଗୁଡ଼ାଏ ଭାରତର ବହୁତ ବର୍ଷ ବହୁତ ସୁନ୍ଦର ସବୁ ନେଇକି ଆସିଛନ୍ତି, ଷ୍ଟଲ୍ ଲଗେଇଛନ୍ତି। ପ୍ରାୟ 70ଟି ଷ୍ଟଲ୍ ଏଇ ରମାଦେବୀ ୱିମେନ୍ସ ୟୁନିଭର୍ସିଟିର ପରିସରରେ ଲାଗିଛି। ଟ୍ରାଇବାଲ ଫେଷ୍ଟ, ଯୋଉଠିକି ଆପଣ ବହୁତ ସୁନ୍ଦର ସୁନ୍ଦର ଜିନିଷ, ମୁଁ ଆଜି ନିଜେ ଦେଖିକି ମଧ୍ୟ ବି ସ୍ତମ୍ଭୀଭୂତ ହେଇଛି, ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଚାରିଆଡ଼ୁ ଆସିଛି। ସୋ ସମସ୍ତେ ଆସିକି ଉପଭୋଗ କରନ୍ତୁ, ପରଚେଜ କରନ୍ତୁ। ବହୁତ ସୁଲଭ ମୂଲ୍ୟରେ ଏତେ ସୁନ୍ଦର ସୁନ୍ଦର ଜିନିଷ ସେମାନେ ନେଇକି ଆସିଛନ୍ତି। ଆଉ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ। ଟ୍ରାଇବାଲର ବହୁତ ଗୁଡ଼ାଏ ନାଚ ଗୀତ ସେମାନେ, ଛଉ, ଘୋଡ଼ା ନାଚ, ଯୋଡ଼ି ଶଙ୍ଖ, ଏମିତି ବହୁତ ଗୁଡ଼ାଏ ନାଚ ମଧ୍ୟ ଚାଲିଛି ସଂସ୍କୃତି ପରମ୍ପରାକୁ ଆଗକୁ ଆଣିବା ପାଇଁକି। ଆଉ ଆପଣମାନେ ସମସ୍ତେ ଆସନ୍ତୁ, ଷ୍ଟଲରୁ ଦେଖନ୍ତୁ, ଜିନିଷ କିଣନ୍ତୁ, ଟ୍ରାଇବାଲ ମାନଙ୍କୁ ପ୍ରୋତ୍ସାହନ ନିଅନ୍ତୁ, କାରଣ ଏଇଟା ଗୋଟେ ଟ୍ରାଇବାଲ ଟ୍ରେଜର ଦେଖେଇବାର ଲୋକଙ୍କୁ ସୁବର୍ଣ୍ଣ ସୁଯୋଗ, ଯୋଉଟାକି ଆରଡି ଓମେନ୍ସରେ 3 ଦିନିଆ ଏଇ ଯୋଉ ଗ୍ଲୋବାଲ କନକ୍ଲେଭ ଚାଲିଛି 2025। ଆଉ ଲାଷ୍ଟ ଦିନ ଯୋଉ କ୍ଲୋଜିଂ ସେରିମନିରେ ଆମର 10 ଜଣଙ୍କୁ ଏଇ ବର୍ଷ ଜନଜାତୀୟ ଗୌରବ ସମ୍ମାନ ଦିଆଯାଉଛି, ଯେଉଁମାନେ ଜନଜାତିକୁ ଆଗକୁ ଆଣିବା ପାଇଁ ବିଭିନ୍ନ କ୍ଷେତ୍ରରେ ସହଯୋଗ କରିଛନ୍ତି, ନିଜେ ଜନଜାତି ଅଛନ୍ତି, ସେମାନଙ୍କୁ ହିଁ ଏ ସମ୍ମାନ ଦିଆଯିବ। ଧନ୍ୟବାଦ।
ଗୋଟେ କଥା, ଯୋଉ ବଣର ମଳି ବଣରେ ମଉଳି ନ ଯାଉ, ଏହାର ଲକ୍ଷ୍ୟ ଆପଣ କେତେ ଆଗକୁ ନେଇଛନ୍ତି?
ଏଇଟା 2018ରୁ ପ୍ରୟାସ ଥିଲା, ଯୋଉଠିକି ଆଦିରାଣୀ ହେଇଥିଲା। ଆଦିରାଣୀ ପଲ୍ଲବୀ ଦୁରୁଆ ଯେତେବେଳେ ହେଇଥିଲା, ଏଇ ବଣର ମଲ୍ଲିଟି ବଣରେ ଫୁଟିକି ମଉଳି ନଯାଉ, ଆଦିବାସୀ ସଂସ୍କୃତି ପରମ୍ପରାକୁ ଗୋଟେ ୟୁନିକନେସ୍ ଆଣ୍ଡ ଅରିଜିନାଲିଟି ସହିତ ଆଗକୁ ଆଣିବାର ଗୋଟେ ପ୍ରୟାସ ଥିଲା। ପଲ୍ଲବୀ ଦୁରୁଆର ନାଁ ଆଜି ଇଣ୍ଡିଆନ୍ ଜିକେ କରେଣ୍ଟ ଆଫେୟାରରେ ସ୍ଥାନ ପାଇଛି। ଆମେ ସେମିତି ଗୋଲ୍ଡେନ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ଆମର ଆଦି ଟ୍ରାଇବାଲ ଫାଉଣ୍ଡେସନ ସ୍ଥାନ ପାଇଛି as a founder of India's first tribal pageant. 2023ରେ ଆମକୁ ଆଉ ଗୋଟେ ରେକଗ୍ନାଇଜେସନ ମିଳିଥିଲା, ଯୋଉଥିରେ କି Guinness Book of World Record ଆମେ କରିଥିଲୁ, ବିଶ୍ୱର 23 ଜଣ ପଜିଟିଭ ଚେଞ୍ଜ ମେକର ଭିତରେ life changing is a major things, ଯୋଉଟାକୁ ଆମକୁ ଲଣ୍ଡନର ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ମିଳିଥିଲା। ସୋ ଏହିପରି ଆଦିବାସୀ ସଂସ୍କୃତି ପରମ୍ପରାକୁ ଆଗକୁ ଆଣିବା ପାଇଁ ଆମର ପ୍ରୟାସ ଜାରି ରହିବ। ଆଉ ମୁଁ ଯେତେ ସହଯୋଗୀ ଆମର ଅଛନ୍ତି, ମୁଁ ସମସ୍ତଙ୍କୁ ଏଥିରେ ଧନ୍ୟବାଦ ଦେବି ଯେ ଆମେ ସମସ୍ତେ ମିଶିଲେ ଏଇ ସୁନ୍ଦର ପ୍ରୟାସକୁ ବିଶ୍ୱ ଦରବାରରେ ପହଞ୍ଚେଇ ଦେଇପାରିବା, ମୁଖ୍ୟ ସ୍ରୋତରେ ସାମିଲ କରିଦେଇପାରିବା।